ଘୁଷୁରିଟା ଆପଣଙ୍କର କୋଉଠି?
ଏଠି
ପୁରା ପୁରା ଫ୍ୟାମିଲିଟା ବସିଗଲେ ଭାଉଜ। ଏଠି ବାପା କାମ କରେ।
ଇଏ ଠାକୁରାଣୀ ପବିତ୍ର ଠାକୁର, ଜାଣିଲ? ଆଙ୍କ ନାଁ ହଉଛି ଭୁଆଶୁଣୀ। ଇଠି ସିଦ୍ଧି କରନ୍ତୁ, ବୋଲ ଆନନ୍ଦେ।
ହରି ବୋଲ।
ଆସ ମା।
ଆଜି ଗୋଟେ ଘାଣ୍ଟ ହବ ତ ଶାଶୁ ବୋହୂ ବସିକି ପରିବା କଟାରେ ବ୍ୟସ୍ତ ଅଛନ୍ତି। ଭାଉଜ, କିଛି କହିବେ? ବୋଉ, ସେ ବର୍ତ୍ତମାନ ଟାଇମ୍ ଆସି 12ଟା। ଆକ୍ଚୁଆଲି ଆମେ ଏବେ ଯାଉଛୁ ଟିକେ ଆମ ଗାଁ ମନ୍ଦିର। ଭାଇ ହେରିକା ଆଜି ଯାଇଥାନ୍ତେ, ଯେହେତୁ ଗଲେନି, ତ କାଲି ସକାଳେ ହିଁ ଯିବେ। ତ ଆମେ ଭାଇ, ଭାଉଜ ଆଉ ସୂର୍ଯ୍ୟ ଆଉ ମୁଁ ଯାଉଛୁ ମନ୍ଦିର। ଆକ୍ଚୁଆଲି ଗୋଟେ ଭୋଗ ଥିଲା ଏମିତି, ଭୋଗ ଟିକେ କରିଦେଇକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା ମନ୍ଦିର। ବାରିପଟେ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହେଇଗଲା ଆମର, ଆମ ଗାଁ ମନ୍ଦିର। ଆପଣମାନେ ପୁରା ଆଜି ଭରପୁର ଏନ୍ଜୟ କରିବେ। ଆଉ ଆମର ଆଜି ଟିକେ ଗୋଟେ ଭୋଗ ଇଏ ଥିଲା, ଭୋଗ କରିଦେଇକି ଘରେ ଆସିକିରି ଖାଇବେ। ଭାଇ ଆମର କାଠ ନେଇକି ଆଗେ ଆଗେ ମାଡ଼ି ଚାଲିଛନ୍ତି ଆଉ ଆମକୁ ଏଠି ପରିବା ଧରେଇ ଦେଇଛନ୍ତି। ଘୁଷୁରିଟା ଆପଣଙ୍କର କୋଉଠି? ଆମେ ଏବେ ଚାଲିଛୁ ମନ୍ଦିର। ମନ୍ଦିରରେ ପହଞ୍ଚିଗଲୁ। ସେପଟେ ସୂରିୟାନା ପରିବା ଧୁଆଧୁଇ କରୁଛନ୍ତି, ଏପଟେ ଭାଉଜ ଆମର ଠାକୁର ଦର୍ଶନ କରୁଛନ୍ତି। ବିଲୁରୁ ଇଆଡ଼େ ଆଡ଼େ ଆମକୁ ଦେଖା କରିବାକୁ ଟିକେ ଆଇଛନ୍ତି। ଆଉ ଯେହେତୁ ଆମ ବୋହୂ ଆସିଛି ହାରି, ଏପଟେ ବୋହୂ, ଦି ଭାଇ ଯାକ ଏପଟେ ଉପରେ ବସିକିରି।
ଏତେବେଳେ ତାହେଲେ ରୋଷେଇ ହେବ କେତେବେଳେ ଫେରେ?
ଖାଲି ଭୋଗ ଟିକେ ଲାଗିକି ଯିବ। ଆଉ ଆମେ କ'ଣ ଏଠି ପୁରା ପୁରା ଫ୍ୟାମିଲିଟା ବସିଗଲେ ଭାଉଜ। ଏଠି ବାପା କାମ କରେ ଆଉ ଭାଇ ଆଉ ସୂର୍ଯ୍ୟ ନନା ଆସିଗଲେ, ନନା ଆସି ପହଞ୍ଚିଗଲେ।
ନନା, ଘଣ୍ଟାଟା ହେଇଗଲା ବଇଛୁ। ତମେ ଯେତେବେଳେ ତମକୁ ଯେତେବେଳେ କହିକିରି ଗଲି ତା ଅଧ
କଥା ଠିକ ନାହିଁ।
ନନା ଆମର ଚୁଲି ରେଡ଼ି କରୁଛନ୍ତି, ଘାଣ୍ଟଟା କରିବେ ଟିକେ। ନନା ଆସି ପହଞ୍ଚିଗଲେ। ନା, ଆମର ଚୁଲି ଲଗେଇବାରେ ବ୍ୟସ୍ତ ଅଛନ୍ତି। ମୁହଁ ଧୋଇକି ଆସିନି, ଚୁଲି ଲାଗୁନି। ଭାଇ ଉଠୁ, ମୁଁ ଲଗେଇ ଦଉଛି। ଏଇ ଉଠୁ, 2 ମିନିଟ୍ରେ ଲଗେଇଦେବି। ଏ ତୁ ଉଠୁ, ମୁଁ ଲଗେଇ ଦଉଛି। ହଁ, ଚୁଲି ରୋଷେଇ ଛୋଟବେଳେ କରିଥିଲି। ଆଉ କହୁଛି ବାହାରିବା। ଆଉ ଏବେ କ'ଣ ମୁଁ ଛୋଟ ପିଲା ଆଉ ବଡ଼ ପିଲା?
ଅତି କମ୍ ସଂଖ୍ୟକ ସ୍ଥାନରେ ପ୍ରସୂତି ଓ ଆଶାକର୍ମୀଙ୍କୁ ସରକାରୀ ଆର୍ଥିକ ପ୍ରୋତ୍ସାହନ ରାଶି ମିଳୁଛି। ଚିତ୍ତରଞ୍ଜନ ସେବା ସଦନ ସେଥିମଧ୍ୟରୁ ଗୋଟିଏ। ପ୍ରସୂତିଙ୍କୁ 1400 ଟଙ୍କା ଆଶାକର୍ମୀଙ୍କୁ ରେକର୍ଡରେ ପଢ଼ିବା ସହ 600 ଟଙ୍କା ପ୍ରୋତ୍ସାହନ।
ଫାଇନାଲି ଚୁଲି ଲଗେଇଦେଲି ମୁଁ। ଚୁଲି ପୁରା ହୁତୁ ହୁତୁ ହେଇ ଜଳିବାରେ ବ୍ୟସ୍ତ ଅଛନ୍ତି। ଭାଉଜ ଆମର ପରିବା ଧୋଇ ନେଇ, ଆଉ କିଛି ନାହିଁ।
ସିଏ ସିଝିଯିବ ବା।
ତ ଭାଇକି ଆମେ ପୁଣି ପଠେଇ ନେଇଛୁ ଟିକେ, ଯାହା ଛାଡ଼ିକି ଆଇଛୁ ଭାଇକି ପଠେଇ ଦେଉଛୁ। ରାଗିକି ପୁରା ଭାଇ ପଞ୍ଚମ ହେଇଗଲାଣି। ଆଉ ତିନି ଜଣ ଯାକ ମୋତେ ଖାଲି ପଠେଇ ଦଉଛନ୍ତି। ଆଉ ନନା ଆମର ଆସି ପହଞ୍ଚିଗଲାଣି। ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ପ୍ରବେଶ କରିବା।
ଆସୁନ, ଘରକୁ ଆସୁନ।
ହଁ।
ଘର ଆଡ଼େ ଏଇଠି ମାଛ ଭାଜିବ, ଏଇଠି ବସୁନ। ବୋହୂମା, ଏ ଘରକୁ ଆସ।
ତ ନନା ଏଠି ଆମର ଭୋଗ କରୁଛନ୍ତି। ଯେହେତୁ ଆମେ ସେ ଭୋଗ କରିବୁନୁ, ନନା ଏଟା ନୀତି ହବ।
ଏ ଘରେ ବସ, କିଛି ଅସୁବିଧା ନାହିଁ, ବସ।
ହଁ।
ବସ, ତୁମେ ବସ, ସେ ବସ।
ଆଉ ଏପଟେ ନନା ଖେଚେଡ଼ି କରୁଛନ୍ତି। ଆମେ ଏ ଖେଚେଡ଼ି କରିବୁନୁ, ଯେହେତୁ ଏଟା ନୀତି ହବ ନା ନନା?
ହଁ, ଏ ଅବିକା ସାଥୀ ହବ, ନୀତି ହବ, ନଈକି ଯିବ।
ନୀତି କେତେବେଳକୁ ହବ? ଓହୋ, ନଈରେ କାହିଁ ଦିଆ ହଉଛି?
ଆ ଭୁଆଶୁଣୀ ନଈ ହଉଛି ପଟିଆ ଠାକୁରାଣୀ, ନଈ ଆଡ଼େ ତାଙ୍କର ହଉଛି ମେନ୍ ଜିନିଷ।
ଯୋଉ କୁମ୍ଭୀର ବାହାରିଥିଲା ନା?
ହଁ।
ହଁ।
ଇଏ ଠାକୁରାଣୀ ପବିତ୍ର ଠାକୁର, ଜାଣିଲ? ଆଙ୍କ ନାଁ ହଉଛି ଭୁଆଶୁଣୀ। ଏଠି ତୁମମାନଙ୍କର ଯାହା ମାନସିକ କରିବ ଠାକୁରଙ୍କ ପାଖରେ, ତାର ସେ ପରିପୂର୍ଣ୍ଣ କରିବେ। ଠାକୁରଙ୍କର ମତେ ଯା ଦେବୀ ସର୍ବଭୂଷାନି ମାତୃରୂପଣୀ ସସ୍ମିତା ନମସ୍ତୁତେ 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 ନମଃ ନମଃ। ଯା ଦେବୀ ଖଡ଼ଗରୂପଣୀ ଖଡ଼ଗରୂପଣୀ ସସ୍ମିତା ନମସ୍ତୁତେ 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 ନମଃ ନମଃ। ଯା ଦେବୀ ଭକ୍ତିରୂପଣୀ ଭକ୍ତିରୂପଣୀ ସସ୍ମିତା ନମସ୍ତୁତେ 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 ନମଃ ନମଃ। ଯା ଦେବୀ ଶକ୍ତିରୂପଣୀ ଶକ୍ତି ରୂପଣୀ ସସ୍ମିତା ନମସ୍ତୁତେ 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 ନମ ନମ। ମା କନକ ଦୁର୍ଗା, ମା ଭୁଆଶୁଣୀ ଦେବୀ ସର୍ବକାର୍ଯ୍ୟ ସିଦ୍ଧି ନିମନ୍ତେ, ସର୍ବଗ୍ରହ ମୋଚନ ନିମନ୍ତେ। ତମ ବାବୁଙ୍କ ନାମ କ'ଣ ହେଲା? ତମ ନାଁ?
ବୃଷକେତୁ।
ବୃଷକେତୁ। ତମ ଗୋତ୍ର?
ନାଗ।
ନାଗସ ଗୋତ୍ରେଶ ଅସ୍ମିନ ଯଜମାନସ୍ୟ ଭୃଷକେତୁମଣି।
ହଁ।
ସୂର୍ଯ୍ୟମଣି ନାମେସ୍ୟ ସମରପ୍ରାଣୀ ମା ଭୁଆଶୁଣୀ ଦେବୀ ସର୍ବକାର୍ଯ୍ୟ ସିଦ୍ଧି କରନ୍ତୁ। ବୋଲ ଆନନ୍ଦେ
ହରି ବୋଲ।
ଆସ ମା।